ବାତ୍ୟା ମନ୍ଥା ପରେ ପୁରୀ ସମୁଦ୍ର କୂଳରେ ପଡ଼ିଛି କୁଢ଼ କୁଢ଼ ସୁନା। କେଉଁଠି ଆସିଲା ଏତେ ସୁନା? ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ଗାଁରେ ରବୀନ୍ଦ୍ର ମୁଦୁଲି ରହୁଥିଲେ। ପରିବାର କହିଲେ ରବୀନ୍ଦ୍ର ମୁଦୁଲି, ସ୍ତ୍ରୀ ଶୁଭଲକ୍ଷ୍ମୀ ମୁଦୁଲି ଆଉ ଝିଅ ଲିଜା ମୁଦୁଲି। ରବୀନ୍ଦ୍ର ବାବୁ ଜଣେ ଦିନ ମଜୁରିଆ, ଏମିତିକି ବାହାରେ ମୂଲ ଲାଗିଲେ ହିଁ ଘର ଚଳେ। ଝିଅ ଲିଜା ବହୁତ ଭଲ ପାଠ ପଢ଼େ। ରବୀନ୍ଦ୍ର ବାବୁଙ୍କ ଝିଅ ଲିଜା ଏତେ ଭଲ ପାଠ ପଢ଼େ ଯେ ରବୀନ୍ଦ୍ର ବାବୁ ମନେ ମନେ ଭାବନ୍ତି, ମୋ ଝିଅ ଦିନେ ନା ଦିନେ ମୋର ନାଁ ରଖିବ ଆଉ ବହୁତ ବଡ଼ ଚାକିରି କରିବ। ହେଲେ ତାଙ୍କ ଆଶାଟା ଆଶାରେ ରହିଯିବ ବୋଲି କେବେ ଜାଣିନଥିଲେ ରବୀନ୍ଦ୍ର ବାବୁ। ରବୀନ୍ଦ୍ର ବାବୁ ଆଉ ସ୍ତ୍ରୀ ଶୁଭଲକ୍ଷ୍ମୀ ଘର ଭିତରେ କଥା ହେଉଥିଲେ। ହଠାତ୍ ଝିଅ ଲିଜା ସାଥି ସାଥି ଅଚେତା ହେଇଗଲା। ରବୀନ୍ଦ୍ର ବାବୁ ଝିଅ କାହିଁକି ତଳେ ପଡ଼ିଗଲା ବୋଲି ଦୌଡ଼ି ଆସିକି ଝିଅ ମୁହଁରେ ପାଣି ଛିଞ୍ଚିଲେ। ମନେ ମନେ ଭାବିଲେ ବୋଧେ ଆଡ଼ୁ ସାଡ଼ୁ କ'ଣ ବୋଧେ ଖାଇ ଦେଇଛି, ସେଥିପାଇଁ ବୋଧେ ଗ୍ୟାସ୍ ହେଇକି ମୁଣ୍ଡ ବୁଲେଇ ହେଉଛି। ରବୀନ୍ଦ୍ର ବାବୁ ସେ କଥାଟାକୁ ଆଉ ମୁଣ୍ଡକୁ ନେଇନଥିଲେ। କିନ୍ତୁ ସ୍ତ୍ରୀ ଶୁଭଲକ୍ଷ୍ମୀ ମନେ ମନେ ଭାବିଲେ, ଝିଅ କ'ଣ ପାଇଁ ଆଜି ତଳେ ପଡ଼ିଗଲା। ରବୀନ୍ଦ୍ର ବାବୁ ସେତେବେଳକୁ କାମକୁ ପଳେଇ ଯାଇଥାନ୍ତି। କାମରୁ ଯେତେବେଳେ ସନ୍ଧ୍ୟାବେଳକୁ ଆସିଲେ, ସ୍ତ୍ରୀ ଶୁଭଲକ୍ଷ୍ମୀ କହିଲେ, ଶୁଣ, ଝିଅ ଲିଜାର କେବେ ବି ମୁଣ୍ଡ ବୁଲେଇ ହେଇନାହିଁ, ଆଜି କ'ଣ ପାଇଁ ମୁଣ୍ଡ ବୁଲେଇ ହେଲା? ଆମେ ଟିକେ ତାକୁ ମେଡ଼ିକାଲ ନେଇକି ଯିବା। ରବୀନ୍ଦ୍ର ବାବୁ କହିଲେ, ନାଇଁ, ସିଏ କିଛି ନୁହଁ, ଗ୍ୟାସ୍ ହେଇଯାଇଥିବ କି କ'ଣ ଖାଇ ଦେଇଥିବ ବୋଲି ଏମିତି ମୁଣ୍ଡ ବୁଲେଇ ହେଲା। ତାପରେ 2-3 ଦିନ ଗଲା ପରେ ଝିଅ ଲିଜା ପୁଣି ତଳେ ମୂର୍ଚ୍ଛା ହେଇକି ପଡ଼ିଗଲା। ରବୀନ୍ଦ୍ର ବାବୁ ପୁଣି ଆସିକି ଝିଅକୁ ଉଠିଆ ଉଠି କଲେ। ମନେ ମନେ ଭାବିଲେ, ନା, ମୋ ଝିଅର କ'ଣ ଗୋଟେ ଅସୁବିଧା ହେଇଛି, ନହେଲେ ସେ ବାରମ୍ବାର କାହିଁକି ଅଚେତା ହେଇଯାଉଛି। ଝିଅ ଲିଜାକୁ ଧରିକି ପାଖ ମେଡ଼ିକାଲକୁ ଚାଲିଗଲେ ରବୀନ୍ଦ୍ର ବାବୁ। ପୁରୀ ଡାକ୍ତରଖାନାରେ ଝିଅ ଲିଜାର ଚିକିତ୍ସା କଲେ ରବୀନ୍ଦ୍ର ବାବୁ। ଡାକ୍ତରଖାନା ଡାକ୍ତର କହିଲେ, ତମ ଝିଅର ଛାତି ଗୋଟେ ଫଟୋ ଉଠେଇକି ଆଣ, କ'ଣ ପାଇଁ ସେ ଅଚେତା ହେଉଛି ସେଇ କଥା ସବୁ ଜଣାପଡ଼ିଯିବ। ରବୀନ୍ଦ୍ର ବାବୁ ଝିଅ ଲିଜାର ଛାତିର ଫଟୋ ଉଠେଇ ଆଣି ଡକ୍ଟରଙ୍କୁ ଦେଖେଇଲେ, ତମ ଝିଅର ଛାତିର ଗୋଟେ ହୋଲ୍ ଅଛି, ଏଇଟା ପିଲାବେଳରୁ ହୋଲ୍ ଅଛି, ଛୋଟ ହୋଲ୍ଟେ ଥିଲା, ଏବେ ତାର ବୟସ ବଢ଼ିବାରୁ ସେ ହୋଲ୍ଟି ଦିନକୁ ଦିନ ବଡ଼ ହେବାକୁ ଲାଗିଛି। ଆଉ ତମେ ଯଦି ଯଥାଶୀଘ୍ର ତାର ଅପରେସନ୍ ନ କରିବ, ତାହେଲେ ତମ ଝିଅ ଆଉ କିଛି ଦିନ ପରେ ତମ ପାଖରେ ନଥିବ। ଏଇ କଥାକୁ ଶୁଣିକି ରବୀନ୍ଦ୍ର ବାବୁ ପୁରା ଭୟ କରିଗଲେ। ଡାକ୍ତରଙ୍କ ପାଦ ତଳେ ପଡ଼ିକି ବହୁତ କାନ୍ଦିଲେ। ହେଲେ, ହେ ଡାକ୍ତର ବାବୁ, ମୋର ଗୋଟିଏ ବୋଲି ଝିଅ, ତାକୁ ତମେ ଭଲ କରିଦିଅ ଡାକ୍ତର ବାବୁ। ଡାକ୍ତର କହିଲେ, ମୁଁ ସବୁ କଥା ବୁଝୁଛି, ହେଲେ ଅପରେସନ୍ ବିନା କିଛି ହେଇପାରିବ ନାହିଁ। ଝିଅର ନିହାତି ଅପରେସନ୍ କରିବାକୁ ପଡ଼ିବ, ଆଉ ଅପରେସନରେ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏ ଅପରେସନ୍ ପୁଣି ଏଠି ହେବ ନାହିଁ, ଭୁବନେଶ୍ୱର ବଡ଼ ମେଡ଼ିକାଲରେ ହେବ। ମୁଁ ସେ ଅପରେସନର ବ୍ୟବସ୍ଥା କରିଦେବି, ହେଲେ ତୁମେ ପଇସା ଠିକ୍ କର। ରବୀନ୍ଦ୍ର ବାବୁ ବହୁତ କାନ୍ଦ କାନ୍ଦ ହେଇଗଲେ। ମନେ ମନେ ଭାବିଲେ, ମୋ ପାଖରେ ତ ପାଖାପାଖି ଲକ୍ଷେ ଟଙ୍କା ଅଛି, ଆଉ ଏତେ ପଇସା ମୁଁ କେଉଁଠି ଆଣିବି? ମୋ ଝିଅର ଦେହ ମୁଁ କେମିତି ଭଲ କରିବି? ମୋତେ ଏତେ ପଇସା ସାହାଯ୍ୟ କରିବ କିଏ ସେ? ତାପରେ ରବୀନ୍ଦ୍ର ବାବୁ ଝିଅକୁ ମେଡ଼ିକାଲରେ ଛାଡ଼ି ଦେଇ ଜଗନ୍ନାଥଙ୍କ ପାଖକୁ ଆସିଲେ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମିତି ଘଟଣା ମୋ ସହିତ କାହିଁକି ଘଟାଉଛ ମହାପ୍ରଭୁ? ମୋର ଗୋଟିଏ ବୋଲି ଝିଅ, ଯଦି ନ ଦେବାର ଥିଲା କାହିଁକି ମୋତେ ଦେଉଥିଲ? ଡାକ୍ତର କହିଲେ, ତା ଛାତିରେ ଗୋଟେ ହୋଲ୍ ଅଛି, ପାଖାପାଖି 6ରୁ 5 ଲକ୍ଷ ଟଙ୍କା ଲାଗିବ। ମୁଁ ଏତେ ପଇସା କେଉଁଠୁ ଆଣିବି ମହାପ୍ରଭୁ ଜଗନ୍ନାଥ? ମୋତେ ଏତେ ପଇସା କିଏ ଦେବ? ମୋ ଝିଅକୁ ତମେ ଭଲ କରିଦିଅ ମହାପ୍ରଭୁ। ଏଇ କଥାକୁ କହିକି ରବୀନ୍ଦ୍ର ବାବୁ ଜଗନ୍ନାଥଙ୍କ ସାମ୍ନାରେ ଗୋଟେ ମୁଣ୍ଡିଆଟିଏ ମାରି ଆସି ସମୁଦ୍ର କୂଳକୁ ଗଲେ। ସେତେବେଳକୁ ସମସ୍ତଙ୍କ ମନା ଥାଏ, ସମୁଦ୍ର କୂଳକୁ କେହି ଯାଅ ନାହିଁ, କାହିଁକିନା ବାତ୍ୟା ରୂପ ନେଇସାରିଛି ମନ୍ଥା, ଭୟଙ୍କର ପବନ ବହିବ ବୋଲି ଟିଭିରେ ଆଉ ପ୍ରଚାର କରାଯାଉଥାଏ। ଏଇ କଥାକୁ ଶୁଣିକି ରବୀନ୍ଦ୍ର ବାବୁ କହିଲେ, ମୋର ଯାହା ହେଉଛି ହଉ, ମୁଁ ଏ ସମୁଦ୍ର କୂଳରେ ମରିବି ପଛେ ମରିବି, କିନ୍ତୁ ପଇସା ନେଇକି କେଉଁଠି ସୁବିଧା କରିକି ଯିବି। ବହୁତ ଲୋକଙ୍କୁ ସେ ସମୟରେ ପଇସା ମାଗୁଥାନ୍ତି ରବୀନ୍ଦ୍ର ବାବୁ, ଭାଇମାନେ ମୋତେ ସାହାଯ୍ୟ କର। ସମସ୍ତେ କୁହନ୍ତି, ତମେ ପାଗଳ ହେଲ ନା କ'ଣ? ଆଗକୁ ଭୟଙ୍କର ବାତ୍ୟା ଆସୁଛି, ତମେ ଏଇ ଟାଇମ୍ରେ କ'ଣ ପଇସା ମାଗୁଛ? ତମେ ଯାଅ, ତମେ କିଏ ସେ, ତମକୁ ଆମେ ଚିହ୍ନି ନା, ଆମେ ପଇସା ଦେବୁ ନାହିଁ। ଏଇ କଥା କହି ଲୋକମାନେ ରବୀନ୍ଦ୍ର ବାବୁକୁ ତଡ଼ି ଦିଅନ୍ତି। ରବୀନ୍ଦ୍ର ବାବୁ ମନ ଦୁଃଖରେ ପୁରୀ ସମୁଦ୍ର କୂଳରେ ବୁଲୁଥାନ୍ତି। ମନେ ମନେ ଭାବନ୍ତି, ମୋତେ ପଇସା କିଏ ସେ ଦେବ? ମୋତେ କିଏ ସାହାଯ୍ୟ କରିବ? ମହାପ୍ରଭୁ ଜଗନ୍ନାଥଙ୍କ ଛଡ଼ା ମୋ ଦୁନିଆରେ କେହି ନାହାନ୍ତି। 5 ଲକ୍ଷ ଟଙ୍କା ମୁଁ ଗରିବ ଲୋକଟିଏ କେଉଁଠୁ ଆଣିବି? ଏଇ କଥାକୁ ଭାବି ଭାବି ସମୁଦ୍ର କୂଳରେ ଯାଉଥାନ୍ତି। ହଠାତ୍ ରବୀନ୍ଦ୍ର ବାବୁ ଯିବା ସମୟରେ ଗୋଟେ କଳସ ଘଡ଼ିଟିଏ ତଳେ ପଡ଼ିଥାଏ।
ଅନ୍ୟମନସ୍କ ରବୀନ୍ଦ୍ର ବାବୁ ସେଇଟାକୁ ଗୋଇଠା ମାରିକି ଝୁଣ୍ଟି ପଡ଼ିଲେ। କଳସର ମୁହଁରେ ଗୋଟେ ନାଲି ରଙ୍ଗର ଗୋଟେ କପଡ଼ା ବନ୍ଧା ହେଇଥାଏ। ରବୀନ୍ଦ୍ର ବାବୁ ସେ କଳସକୁ ଦେଖିକି କହିଲେ, ଇଏ କାହାର ଅସ୍ଥି ବିସର୍ଜନ କରିବାକୁ କିଏ ଆସିଛି ଏଠି, ସେଥିପାଇଁ ଛାଡ଼ି ଦେଇକି ପଳେଇଛି, ଆକୁ ମୁଁ ଧରିବାଟା ଠିକ୍ ହେବ ନାହିଁ। ଏଇ କଥାକୁ ମନେ ମନେ ଭାବୁଥାନ୍ତି। ପୁଣି ଭାବୁଥାନ୍ତି, ସେ କଳସ ଭିତରେ କ'ଣ ଅଛି, ମୁଁ ଟିକେ ଖୋଲିକି ଦେଖେ। ଏଇ କଥାକୁ ଭାବିକି ରବୀନ୍ଦ୍ର ବାବୁ ଯେତେବେଳେ କଳସର ମୁହଁରୁ କପଡ଼ାଟାକୁ କାଢ଼ି ଦେଇଛନ୍ତି, ତା ଭିତରୁ ବାହାରିଲା ସୁନା। ରବୀନ୍ଦ୍ର ବାବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଚାରିଆଡ଼କୁ ମନେ ଅନଉଥାନ୍ତି, ଇଏ କାଳେ ବାଉଳାରେ ଛାଡ଼ିକି ପଳେଇଥିବ, କିନ୍ତୁ କେହି କୁଆଡ଼େ ଦେଖାଯାଉନଥାନ୍ତି। ରବୀନ୍ଦ୍ର ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏଠି କିଏ କ'ଣ ପାଇଁ ସୁନା ଛାଡ଼ିକି ଯିବ ପୁଣି କଳସ ଭିତରେ? ମନେ ମନେ ଭାବିଲେ, ମହାପ୍ରଭୁ ଜଗନ୍ନାଥ ହିଁ ମୋତେ ସାହାଯ୍ୟ କରିଛନ୍ତି। ସବୁତକ ସୁନାକୁ ଧରିକି ରବୀନ୍ଦ୍ର ବାବୁ ଗାମୁଛାରେ ବାନ୍ଧି ଆସି ଗହଣା ଦୋକାନରେ ପହଞ୍ଚିଲେ। ଆଉ ସବୁତକ ସୁନା ବିକୁ ବିକୁକା ପାଖାପାଖି 10 ଲକ୍ଷ ଟଙ୍କା ହେଲା। ରବୀନ୍ଦ୍ର ବାବୁ ସବୁତକ ପଇସାକୁ ନେଇକି ମେଡ଼ିକାଲକୁ ଗଲେ ଆଉ ଝିଅର ଅପରେସନ୍ ମଧ୍ୟ କରିଦେଲେ ରବୀନ୍ଦ୍ର ବାବୁ। ଆଉ 2-3 ଲକ୍ଷ ଟଙ୍କା ପାଖରେ ରଖିଥାନ୍ତି। ମନେ ମନେ ଭାବିଲେ, ମୋ ଝିଅର ତ ଅପରେସନ୍ ହେଇଗଲା, ଏ ପଇସା ମୁଁ କ'ଣ କରିବି? ତାପରେ ସବୁତକ ପଇସା ନେଇକିରି ଜଗନ୍ନାଥଙ୍କ ହୁଣ୍ଡିରେ ଗଳେଇ ଦେଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇକି କହିଲେ, ହେ ମହାପ୍ରଭୁ, ମୁଁ ଏତେ ବି ବଡ଼ ଲୋଭୀ ନୁହଁ, ଯାହାକି ମୋର ପଇସାର ଅଧିକ ଦରକାର ହେଲେ ମୁଁ ସବୁତକ ପଇସା ରଖିଦେବି। ହେ ମହାପ୍ରଭୁ, ଆପଣ ମୋତେ ଯେତିକି ସାହାଯ୍ୟ କରିଛନ୍ତି ସେଇଟା ମୋ ପାଇଁ ବଡ଼ କଥା। ଏଇ କଥା କହି ରବୀନ୍ଦ୍ର ବାବୁ ମୁଣ୍ଡିଆ ମାରିକି ଆସିଲେ। ଏ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ କେତେବେଳେ କାହାକୁ କେଉଁ ସମୟରେ ସାହାଯ୍ୟ କରିବେ ସିଏ ହିଁ ଜାଣିଛନ୍ତି। ନହେଲେ ରବୀନ୍ଦ୍ର ବାବୁକୁ ଏଡ଼େ ବଡ଼ କଳସ କେମିତି ମିଳିଥାନ୍ତା ବା ତାଙ୍କ ଝିଅ କେମିତି ଭଲ ହେଇଥାନ୍ତା? ମନରେ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।